ନମସ୍କାର, ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ବନ୍ଦିତା ସ୍ୱାଗତ କରୁଛି। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିନେବା ମୁଖ୍ୟାଂଶ ଗୁଡ଼ିକ।
ପ୍ରାଣୀ ସମ୍ପଦ ବିକାଶ ଯୋଜନା ମାଧ୍ୟମରେ ଅଣ୍ଡାଦିଆ କୁକୁଡ଼ା ପାଳନ।
ବୈଜ୍ଞାନିକ ପଦ୍ଧତିରେ ଖମ୍ବଆଳୁ ଚାଷର ପ୍ରଥମ ଭାଗ।
ଆମ ବ୍ଲକର ବାଣନଈ ଗ୍ରାମରେ ଶିବଶକ୍ତି SHG ମହିଳା ଗ୍ରୁପକୁ ଇଣ୍ଡିଭିଜୁଆଲି ତାଙ୍କୁ 50ଟି ଲେଖେ କୁକୁଡ଼ା ଚିଆଁ ଦିଆଯାଇଥିଲା। ତ ସେମାନେ ତାଙ୍କୁ ପରିପାଳନ କରି ସେଥିରୁ ଲାଭ ପାଇଥିଲେ। ଗ୍ରୁପରେ କୁକୁଡ଼ା ପାଳନ କରିବା ପାଇଁ ଇଚ୍ଛା ପ୍ରକାଶ କରି ଆମ ପାଖକୁ ଆସିଥିଲେ। ତ ସରକାରଙ୍କ ଯେଉଁ 200 ଅଣ୍ଡା ଦିଆ କୁକୁଡ଼ା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ଦିଆଯାଉଛି, ସେ ବିଷୟରେ ଆମେ ତାଙ୍କୁ ଅବଗତ କରାଇଥିଲୁ। ସେଇ ଅନୁସାରେ ସେମାନେ କେମିତି କୁକୁଡ଼ା ଘର କରିବେ, କୁକୁଡ଼ାଙ୍କୁ କେମିତି ପରିପାଳନ କରିବେ, ସେ ବିଷୟରେ ସବିସ୍ତୃତ ତାଙ୍କୁ ଜଣାଇ ଦିଆଗଲା। ତ ସବୁ ମା ମାନେ କୁକୁଡ଼ା ଚାଷ କରିବା ପାଇଁ ଆଗ୍ରହ ପ୍ରକାଶ କରିଥିଲେ। ଏତଦ୍ୱାରା ସେମାନେ ପ୍ରଥମେ ଘର ତିଆରି ପାଇଁ ଲାଗି ପଡ଼ିଲେ। ଆଉ ଏଇଥିରେ ସରକାରଙ୍କର ଟୋଟାଲ ଯୋଜନାର ଅଟକଳ ମୂଲ୍ୟ ହେଉଛି 2 ଲକ୍ଷ ଟଙ୍କା। ସେଥିରେ ଗ୍ରୁପକୁ ଲକ୍ଷେ ଟଙ୍କା ସବସିଡି ମିଳେ। ତ ଘର ତିଆରି ପରେ ସେମାନେ ପ୍ରଥମ କିସ୍ତି ସବସିଡି 40,000 ଟଙ୍କା ପାଇସାରିଲେଣି। ବର୍ତ୍ତମାନ ସେମାନଙ୍କର କୁକୁଡ଼ା ଚିଆଁ 200ଟି ମାସିକିଆ କୁକୁଡ଼ା ଚିଆଁ ମଧ୍ୟ ଆସିଗଲେଣି। ଏବେ ବର୍ତ୍ତମାନ ସେମାନେ ସେକେଣ୍ଡ ବା ଦ୍ୱିତୀୟ କିସ୍ତି ସବସିଡି 60,000 ଟଙ୍କା ପାଇବା ପାଇଁ ଯୋଗ୍ୟ। ବ୍ଲକ ଲେଭେଲ ଟିମ୍ ତାଙ୍କର ଘର କୁକୁଡ଼ା ଭିଜିଟ୍ କରିକି ରିପୋର୍ଟ ଦେଇକି ସେମାନେ ଦ୍ୱିତୀୟ କିସ୍ତି ପାଇବା ପାଇଁ ଯୋଗ୍ୟ ହେବେ। ଏହାଦ୍ୱାରା ସେମାନେ 2 ଲକ୍ଷ ଟଙ୍କା ନିଜେ ବିନିଯୋଗ କରି 200 ଅଣ୍ଡା ଦିଆ କୁକୁଡ଼ା ପାଳନ କରୁଛନ୍ତି, ଯେଉଁଟାକି ଗୋଟେ ଗୋଟେ କୁକୁଡ଼ାରୁ ସେମାନେ 200 ଲେଖେ ଅଣ୍ଡା ପାଇବେ। କୁକୁଡ଼ା 6 ମାସ ହେଲେ ସେମାନେ ଅଣ୍ଡା ଦେବା ଆରମ୍ଭ କରିବେ, ବର୍ଷେ ଯାଏଁ ଅଣ୍ଡା ଦେବେ। ତ ଏଦ୍ୱାରା ସେମାନେ ବହୁତ ଲାଭାନ୍ୱିତ ହେବେ ବୋଲି ଆମେ ଆଶା କରୁଛୁ। ମାଆମାନଙ୍କର ପରିଶ୍ରମ ତଥା ମିଶନ ଶକ୍ତି ତରଫରୁ ବି ସେମାନଙ୍କୁ ବହୁତ ପ୍ରୋତ୍ସାହନ ମିଳୁଛି। ଆଉ ଆମ ଡିପାର୍ଟମେଣ୍ଟ ତରଫରୁ ବି ତାଙ୍କୁ ସବୁ ପ୍ରକାର ସାହାଯ୍ୟ ସହଯୋଗ ଦିଆଯାଉଛି। ମୁଖ୍ୟତଃ ଭ୍ୟାକ୍ସିନେସନ ଆଉ ଟ୍ରିଟମେଣ୍ଟ ସେଗୁଡ଼ାକ ସମୟ ଅନୁସାରେ କରାଯାଉଛି, ଯଦ୍ୱାରା ସେମାନେ ଏଇ ଯୋଜନାରେ ସଫଳ ଚାଷୀ ରୂପେ ବାହାରିବେ ବୋଲି ଆମେ ଆଶା କରୁଛୁ।
ଆମର ଏଠି ବିଖଇଡ଼ା ପଞ୍ଚାୟତର ବାଣନଈ ଠାରେ ଗୋଟିଏ ଗ୍ରୁପ୍ ଅଛି, ତାର ନାଁ ହେଉଛି ଶିବଶକ୍ତି SSC group. ଆଉ ଏମାନେ 12 ଜଣ ସ୍ତ୍ରୀ ଲୋକ ଅଛନ୍ତି। ସେମାନେ ଆଗରୁ ମାଛ ଚାଷ କରୁଥିଲେ। ସେମାନଙ୍କୁ ନେଇକରି ମୁଁ ପୁରୁଷୋତ୍ତମପୁର ବିଭିଓଙ୍କୁ ଇଣ୍ଟ୍ରୋଡ୍ୟୁସ୍ କଲି। ଆଉ ସେଠାରେ ସେ କହିଲେ ଯେ ବାରି ଅଗଣାରେ 50 ଲେଖାଏଁ କୁକୁଡ଼ା ସେମାନଙ୍କୁ ପାଳନ କରିବା ପାଇଁ କହିଲେ। ଟୋଟାଲି 600 କୁକୁଡ଼ା ସେମାନେ ରଖିଲେ। ସେମାନେ କିଛି ମାସ ପରେ ସେମାନଙ୍କୁ ବିକ୍ରି କରିଦେଲେ। ଆଉ ବିକ୍ରି କଲା ପରେ ସେମାନେ ଯେଉଁ କିଛି ଲାଭ ପାଇଲେ, ସେମାନେ ଭାବିଲେ ଯେ ମିଳିତ ଭାବେ ଆମେ କେମିତି ଭଲ ଭାବରେ ଆଉ କିଛି ଗୋଟେ ବଡ଼ ସଂସ୍ଥା କରିବୁ। ତାପରେ ସେଇ 12 ଜଣ ଯେଉଁ 600 କୁକୁଡ଼ାକୁ 3 ମାସ ପରେ ସେମାନେ କିଛି ବଡ଼ ହେଇଗଲା ପରେ ସେମାନଙ୍କୁ ସେମାନେ ବିକ୍ରି କରିଦେଲେ। ବିକ୍ରି କଲା ପରେ ସେମାନେ ପ୍ରାୟ 25,000 ଟଙ୍କା ପାଇଲେ। 2 ଲକ୍ଷ ଭିତରେ ସେମାନଙ୍କର ଘର ତିଆରି କାମ ପ୍ଲସ୍ ସବୁ ଅନ୍ୟାନ୍ୟ ସବୁ କିଛି ଜିନିଷ ସେମାନେ ପାଇପାରିବେ। ଏହାର ଅବଧି ହେଲା ଦେଢ଼ ବର୍ଷ। ହେଲେ ଦେଢ଼ ବର୍ଷ ଭିତରେ ସେମାନେ ଯେଉଁ ଚିଆଁ ରଖିବେ, ଚିଆଁ ଗୁଡ଼ାକ ଗୋଟେ 6 ମାସ ହେଲା ପରେ ସେମାନେ ଅଣ୍ଡା ଦିଆ ଷ୍ଟାର୍ଟ କରିବେ।
ଆମେ 12 ଜଣ ମା ଗୋଟେ ବୈଠକ ଆରମ୍ଭ କରି ଗୋଟେ ଗ୍ରୁପ କଲୁ। ଗ୍ରୁପ କଲା ସଙ୍ଗେ ସଙ୍ଗେ ବାଡ଼ି ଅଗଣାର କୁକୁଡ଼ା ଆଣିଲୁ। ଜଣ ଜଣଙ୍କୁ 50 ଲେଖା କୁକୁଡ଼ା ମିଳିଲା। 12 ଜଣ ମା ମିଶି ଗୋଟେ ଘର 1.5 ଲକ୍ଷ ଖର୍ଚ୍ଚ କରିକିରି ସେ ଗୋଟେ ଘର ବନେଇଲୁ। ସେ କୁକୁଡ଼ା ସେଥିରେ ରଖି ଲାଳନ ପାଳନ କରି ସେ କୁକୁଡ଼ା ମଧ୍ୟ ବିକ୍ରି କରିଦେଲୁ। ଆଉ ଏ କୁକୁଡ଼ା ମଧ୍ୟ 200 କୁକୁଡ଼ା ଦିଆଯାଇଛି। ଗୋଟେ କୁକୁଡ଼ା 200 ଲେଖା ଅଣ୍ଡା ଦେବେ। 200 ଲେଖା ଅଣ୍ଡା ଦେଲେ ଏ 200 କୁକୁଡ଼ାରୁ କିଛି ଆମେ ଇନକମ୍ କରିପାରିବୁ। ଅଣ୍ଡାକୁ ଅଣ୍ଡାରୁ ଲକ୍ଷେ ଟଙ୍କା ସବସିଡ଼ି ମିଳିଛି ଆମକୁ।
1,50,000 ସାରି ଘର କରାହେଇଛି, ଆଉ 50,000 କୁକୁଡ଼ା ଆଉ ଦାନା ଆଉ ଦିଆହେଇଛି। ସେ 50,000 କିଛି ଇନକମ୍ କରୁ ଅଣ୍ଡା ଦେଇ ସାରିଲା ପରେ। ଏ ସ୍କିମ୍ଟା ହେଉଛି ଆମର ଦେଢ଼ ବର୍ଷ। ଦେଢ଼ ବର୍ଷରେ ଜଣେ ଜଣେ କୁକୁଡ଼ା ଦେବ 200ଟା ଅଣ୍ଡା, ତାପରେ କିଛି ଇନକମ୍ ହେବ ସେ ଅଣ୍ଡା ମଧ୍ୟରୁ ଆଉ 50,000 ଆଉ।
ଆମେ 12 ଜଣ, ଜଣେ ଜଣେ 50 ଟଙ୍କା ଲେଖେ ମିଳିଥିଲା। ଆମେ ଗୋଟେ ଘର 1.5 ଲକ୍ଷ ଦେଇ ବନେଇକି ଘରେ କୁକୁଡ଼ା ରଖିଛୁ, ପାଳନ କରୁଛୁ। 12 ଜଣ ମିଶିକି ପାଳନ କରୁଛୁ।
12 ଜଣଙ୍କୁ ନେଇକିରି ଗୋଟେ ଗ୍ରୁପ୍ ଆମେ କଲୁ। କଲା ପରେ ଏମିତି 100 ଟଙ୍କା ଲେଖାଏଁ ବାନ୍ଧୁଥିଲୁ। ବାନ୍ଧିଲା ପରେ ତାପରେ ଚିନ୍ତା କଲୁ, ପରେ ବନ୍ଧ ଡାକିବା ପାଇଁ ପଞ୍ଚାୟତକୁ ଗଲୁ, ଡାକିଲୁ। ଡାକିକିରି ବ୍ୟାଙ୍କରୁ 2 ଲକ୍ଷ ଟଙ୍କା ଲୋନ୍ ଆଣିଲୁ। ବନ୍ଧ ଲିଜ୍ ପଇସା ଲକ୍ଷେ ଟଙ୍କା ବାନ୍ଧିଲୁ, ଜିଆଁଳ ଆଣିକିରି ଛାଡ଼ିଲୁ ବନ୍ଧରେ। ତାପରେ ଲାଭ ବର୍ଷକୁ ଆମର 1.5 ଲକ୍ଷ ପାଖାପାଖି ଲାଭ ହେବାର। ଲାଭ ପଇସା କିଛି ଲୋନ୍ ଦେବାର, ଆଉ ବାକି ପଇସା ଆମେ ମା ମାନେ ବାଣ୍ଟି ନେବାର। ତାପରେ କୁକୁଡ଼ା ଆଣିଲୁ। କୁକୁଡ଼ା ସାର୍ କହିଲେ ଦେବେ ବୋଲି କହିଲା ପରେ ଗୋଟେ ଗୋଟେ ମାଆକୁ 50 କୁକୁଡ଼ା, 50 କୁକୁଡ଼ା ଆଣିକି ପାଳନ କଲୁ, ବିକିଲୁ। ବିକିଲା ପରେ ଆମ ଲାଭ ହେଲା 25,000। ମା ମାନେ ସେଇଟା ବି ବାଣ୍ଟିକି ନେଲେ। ତାପରେ ଯେଉଁ ଅଣ୍ଡା ଦିଆ କୁକୁଡ଼ା ଆଣିଲୁ, ଅଣ୍ଡା ଦିଆ କୁକୁଡ଼ା ଆଣିବା ପାଇଁ ସ୍ଥିର କଲୁ। ଅଣ୍ଡା ଦିଆ କୁକୁଡ଼ାକୁ 14,800 ଟଙ୍କା ବାନ୍ଧିକିରି ଅଣ୍ଡା ଦିଆ କୁକୁଡ଼ା ଆଣିଲୁ। ଆଣିକି ଏବେ ପାଳନ କରୁଛୁ। ଅଣ୍ଡା ଦେଲା ପରେ କ'ଣ ଲାଭ ହେବ। ତାପରେ ଆମେ ଘର କରିବା ପାଇଁ ଆମ ପାଖରେ ପଇସା ନଥିଲା, ଗୋଟେ 50,000 ଥିଲା। ମ୍ୟାଡ଼ାମ୍ ସାଥିରେ କଥା ହେଲା ପରେ କହିଲେ ଯେ କୁକୁଡ଼ା, ଅଣ୍ଡା ଦିଆ କୁକୁଡ଼ା ପାଇଁ ଆମର ଗୋଟେ ବ୍ୟାଙ୍କରୁ ଗୋଟେ ସ୍କିମ୍ ଅଛି, ହଁ, 2 ଲକ୍ଷ ଟଙ୍କା, ଲକ୍ଷେ ସବସିଡ଼ି ଆଉ ଲକ୍ଷେ ସୁଜିବ ବୋଲି କହିଲେ। ତାପରେ ଆମେ ହଁ କଲୁ। ମ୍ୟାଡ଼ାମକୁ କାଗଜ ଦେଲୁ, ତାଙ୍କେ ଆମକୁ ଦେଲେ। ଦେଲା ପରେ ଆମେ ଲୋନ୍ ଲେଖିଲୁ ଲକ୍ଷେ ଟଙ୍କା। ଲେଖିକିରି ସବସିଡ଼ିଟା ଆଣିଲୁନି, ଲକ୍ଷେ ଟଙ୍କାଟା ସୁଝିବା ପାଇଁ ଆଣିଲୁ। ଆଣିକିରି ଘର କଲୁ। ଘର କଲା ପରେ ବି ପଇସା ଅଣ୍ଟିଲାନି। ଆମ ହାତରେ ଥିଲା 50,000, ସେ 50,000 ମିଶେଇକି ଘର କଲୁ। ଏବେ କୁକୁଡ଼ା ଅଛନ୍ତି, ଆଉ ବି ଦାନା ବି ଆଣିକି ଦେଉଛୁ, ଆଉ ଏତିକି ପାଳନ ବି କରୁଛୁ। ସବୁ ମା ମାନେ ମିଶିକି ଏକମତ ବି ଅଛନ୍ତି। କୁକୁଡ଼ା ରଖିବାର ଏବେ ମାସେ ହେଲା, ଆଉ 5 ମାସ ପରେ ଅଣ୍ଡା ଦେବେ। ଅଣ୍ଡା ଦେଲା ପରେ ବି ଗୋଟେ ଗୋଟେ କୁକୁଡ଼ା 200 ଅଣ୍ଡା ଦେବେ। ଅଣ୍ଡା ବି ବିକ୍ରି କଲା ପରେ କ'ଣ ଲାଭ, ବିକ୍ରି କଲା ପରେ ଲାଭ।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ।
ଖମ୍ବ ଆଳୁ ବା ଦେଶୀ ଆଳୁ ଏକ ରୁଚିକର ପରିବା। ଏଥିରେ ପ୍ରଚୁର ପରିମାଣରେ ଶର୍କରା ଜାତୀୟ ପଦାର୍ଥ ଥାଏ। ଆମ ରାଜ୍ୟରେ ଗ୍ରାମମାନଙ୍କରେ ବାଡ଼ କଡ଼ରେ ବା ପାନ ବରଜରେ ଏହି ଜାତୀୟ ଆଳୁ ଲଗାଯାଇଥାଏ। ଗଞ୍ଜାମ, କୋରାପୁଟ, ଫୁଲବାଣୀ ପ୍ରଭୃତି ଜିଲ୍ଲାରେ ଲୋକେ ବିଲରେ ମଧ୍ୟ ଏହି ଆଳୁ ଚାଷ କରିଥାନ୍ତି। ସାଧାରଣତଃ ଆକାର ଅନୁସାରେ ଏହାକୁ ଖମ୍ବ ଆଳୁ ବା ହାତୀ ଖୋଜିଆ ଆଳୁ ବୋଲି କୁହାଯାଏ। ଏହି ଖମ୍ବ ଆଳୁକୁ କିପରି ଉନ୍ନତ ପଦ୍ଧତିରେ ଚାଷ କରି ଅଧିକ ଲାଭବାନ ହୋଇପାରିବେ, ସେ ବିଷୟରେ ବୈଜ୍ଞାନିକମାନେ କ'ଣ ପରାମର୍ଶ ଦେଉଛନ୍ତି, ଆସନ୍ତୁ ଜାଣିବା।
ଏ ଯେଉଁ ମୁଖ୍ୟ କନ୍ଦ ଫସଲରେ ଅଛି, ଏଥିରେ ଆମର କ'ଣ କ'ଣ ଆସୁଛି ନା ଗୋଟେ ହେଉଛି ଖମ୍ବ ଆଳୁ ବା ଦେଶୀ ଆଳୁ, ଆଉ ଗୋଟା ହେଉଛି ଓଲୁଅ, ସାରୁ, କନ୍ଦମୂଳ ଆଉ ଗୟା ଆଳୁ। ଏଇ ପାଞ୍ଚଟା କ୍ରପ୍କୁ ଆମକୁ ମୁଖ୍ୟ କନ୍ଦ ଫସଲ ବିଷୟରେ ଆମେ ଗଣନା କରୁ। ତା ବାଦେ ଆମର ଉପମୁଖ୍ୟ କନ୍ଦ ଫସଲ ବା ମାଇନର ଟ୍ୟୁବର କ୍ରପ୍ କିଛି ରହିଛି, ଯେମିତି ଆମେ ସାକରକନ୍ଦା ବା ୟାମ୍ ବିନ୍ ବୋଲି କହୁ, ଆଉ ଗୋଟେ ହେଉଛି ପାଳୁଅ ବା ଆରାରୁଟ୍ ବୋଲି କହୁ, ଆଉ ଗୋଟେ ଆମର ଅଛି ଚାଇନା ପଟାଟୋ ବା କୋଲିୟସ୍ ବୋଲି କହିଥାଉ। ଏଗୁଡ଼ା ଆମର ଉପମୁଖ୍ୟ କନ୍ଦ ଫସଲ। ତା ବାଦ ଆଉ କିଛି ମେଡ଼ିସିନାଲ ଟ୍ୟୁବର କ୍ରପ୍ ମଧ୍ୟ ରହିଛି, ଯେମିତି ଆସ୍ପାରାଗସ୍, ସର୍ପେଣ୍ଟାଇନା ବା ରାଉଲଫିଆ ସର୍ପେଣ୍ଟାଇନା, ସର୍ପଗନ୍ଧା, ଏସବୁ ଆମକୁ କିଛି ଆମେ ସେଠି ବିଶେଷ କରି ଗବେଷଣା କରାଯାଏ। ଆଉ ଯଦି ଦେଖିବା ଆମ ଓଡ଼ିଶା ରାଜ୍ୟରେ ଆମର ଖମ୍ବ ଆଳୁ ବା ମାଟି ଆଳୁ, ଯାହାକୁ ଦେଶୀ ଆଳୁ ବୋଲି କହୁଛେ ବା ଇଂରାଜୀରେ ଡାଇସ୍କୋରିଆ ବା ୟାମ୍ ବୋଲି କହୁଛେ, ସେଟାର ବହୁତ ଚାହିଦା ରହିଛି। ଆଉ କାହିଁକି ନା ଯେଉଁ ଆମର ବ୍ୟଞ୍ଜନ ପ୍ରସ୍ତୁତ କରୁ 9 ତିଅଣ 6 ଭଜା, ସେଥିରେ ଆମର ଏ ଖମ୍ବ ଆଳୁର ବହୁତ ବ୍ୟବହାର ଦୃଷ୍ଟି। ତେଣୁ ଖମ୍ବ ଆଳୁ ଏମିତି ଗୋଟେ ଫସଲ ବା ଯେଉଁ ତରକାରୀରେ ବା ଯେଉଁ ବ୍ୟଞ୍ଜନରେ ଆପଣ ପକାଇବେ ତା ସହିତ ଇଏ ରୁଚିକର ହେଇଥାଏ। ତେଣୁ ଏ ଖମ୍ବ ଆଳୁ ଚାଷ ବିଷୟରେ ଆପଣମାନଙ୍କୁ କିଛି ଆପଣ ତଥ୍ୟ ଦେବା ପାଇଁ ଚାହୁଁଛି ଯେ ଖମ୍ବ ଆଳୁ ଆମେ ଜାଣିଛେ, ଖମ୍ବ ଆଳୁକୁ ସାଧାରଣତଃ ଦେଶୀ ଆଳୁ ବା ମାଟି ଆଳୁ ବୋଲି କହିଥାଉ। ଏହାର ବିଶେଷତ୍ୱ ହେଲା ଏ ଜମି ପ୍ରତି ଅମଳ କ୍ଷମତା ଅଧିକା, ପାଖାପାଖି 35 ଟନ୍ ବା 350 କୁଇଣ୍ଟାଲ ପର୍ଯ୍ୟନ୍ତ ଅମଳ ଦେଇଥାଏ ଏକ ହେକ୍ଟରରେ। ଦ୍ୱିତୀୟରେ ହେଲା ଏଥିରେ ଆମର ବିଭିନ୍ନ ଅନ୍ତଃଫସଲ ହିସାବରେ ବିଭିନ୍ନ ଫଳ ବଗିଚା ମାନଙ୍କରେ ଯେଉଁଠି ଛାଇ ହେଉଛି ବା ବାଡ଼ ମାନଙ୍କରେ ଯେଉଁଠି କୌଣସି ଫସଲ ନ ହୋଇପାରିବ, ସେଠି ଆମର ଏଇ ଫସଲକୁ ସୁରୁଖୁରୁରେ ହେଇପାରିବ। କାହିଁକିନା ଏଇଟାର ସାଧାରଣତଃ ଛାଇରେ ମୂଳ ରହିଲେ ମଧ୍ୟ ତାର ଲଟା ଧୀରେ ଧୀରେ ସୂର୍ଯ୍ୟାଲୋକ ପାଖକୁ ପଳେଇଯାଏ ମାଡ଼ିକି, ତେଣୁ ତାକୁ କିଛି ସୂର୍ଯ୍ୟାଲୋକ ନେବାରେ କିଛି ଅସୁବିଧା ହୁଏ ନାହିଁ, ତଳେ ମଧ୍ୟ କନ୍ଦ ଫଳିଯାଏ। ନା ଆର କ୍ୟାଲୋରିଫିକ୍ ଭାଲୁ ଅଧିକ। ଆଉ ପ୍ରତି 100 ଗ୍ରାମ ଆମର ଦେଶୀ ଆଳୁ ବା ଖମ୍ବା ଆଳୁରେ ହାରାହାରି 310 କିଲୋ କ୍ୟାଲୋରି ପର୍ଯ୍ୟନ୍ତ ଏନର୍ଜି ଅଛି, ଯେଉଁଠି ଚାଉଳରେ ମାତ୍ର 230 କିଲୋ କ୍ୟାଲୋରି ଅଛି। ତେଣୁ ଖମ୍ବା ଆଳୁରେ ପାଖାପାଖି 330 କିଲୋ କ୍ୟାଲୋରି ପର୍ଯ୍ୟନ୍ତ ଆମର ଯେଉଁ ଏନର୍ଜି ଅଛି ପ୍ରତି 100 ଗ୍ରାମରେ। ନା ଇଏ ଆପଣ ଠିକ୍ ବର୍ଷାର ଆରମ୍ଭରେ ଆମେ ତାକୁ ଲଗେଇଥାଉ, ଆଉ ବର୍ଷାର ଠିକ୍ ସରିଲା ବେଳକୁ ଆମେ ତାକୁ ଅମଳ କରିଦେଉ। ତେଣୁ ଜଣେ ଚାଷୀ ଭାଇ ସେ ଚାହିଁଲେ ତାକୁ ଆମର ରେନ୍ଫେଡ଼୍ ବା ବର୍ଷା ଉପରେ ନିର୍ଭର କରିକି ସେ ସୁରୁଖୁରୁରେ ଚାଷ କରିପାରିବ। ତେଣୁ ତାକୁ କିଛି ଅସୁବିଧା ହେବ ନାହିଁ, କାରଣ ଏଇ ଖମ୍ବା ଆଳୁକୁ ଆପଣଙ୍କର ଆର ଡ୍ରଟ୍ ରେଜିଷ୍ଟାନ୍ସ ବା ଶୁଖା ସହିବାର ଶକ୍ତି ରହିଛି। ଠିକ୍ ଆମର ପାକ ମୌସୁମୀ ବର୍ଷା ଆସିଲେ ଏ ଆଳୁ ଫସଲ ଆମେ ଲଗେଇଥାଉ। ଆଳୁର କିସମ ଗୁଡ଼ା ସବୁ ଅଛି, କିଛି ଉନ୍ନତ କିସମ ଯଦି ଲଗେଇବା, ଆଉ ଜଙ୍ଗଲୀ କିସମ କିଛି ଅଛି ଯେଉଁଟାକି ଆମ ଖାଇବାକୁ ଅରୁଚି ଲାଗେ, ମାନେ ଦେଖିବା ପାଇଁ କଲର୍ ଅରୁଚି ହୁଏ। ଆଉ ସାଧାରଣତଃ ଯେଉଁ ଆଳୁ ଗୁଡ଼ା ଧଳା ଆଉ ଜଲ୍ଦି ସିଝିଯାଏ ଆଉ ଆମକୁ ଖାଇବାକୁ ଟିକେ ସ୍ୱାଦଯୁକ୍ତ ହୁଏ, ସେଇ ଆଳୁ ଗୁଡ଼ା ଆମେ କିସମ ଯଦି ଜାଣିବା ତାହେଲେ ଜଣେ ଚାଷୀ ଭାଇ ଅଧିକା ବଜାରରେ ସେ 2 ପଇସା ଅଧିକା ଲାଭ ପାଇବ। ସେଇ କିସମ ଗୁଡ଼ାକ ମଧ୍ୟରେ ଆମର ଗୋଟେ ହେଉଛି ଏବେ ନୂତନ କିସମଟେ ବାହାରିଛି ଆମର CTCRI ତରଫରୁ ରିଜନାଲ୍ ସେଣ୍ଟରରେ। ସେ ଭେରାଇଟିଟା ହେଉଛି ଶ୍ରୀନିଧି ବା DA293 ବୋଲିକି ସେ ଲାଇନ୍ ନମ୍ବର। ସେ କିସମଟା ଦେଖିବାକୁ ଅତି ସୁନ୍ଦର, ତାର ଆବଡ଼ା ଖାବଡ଼ା କେବେ ସ୍କିନ୍ରେ ହେବ ନାହିଁ, ଏକଦମ ରାଉଣ୍ଡ ଦେଖିବା ପାଇଁ। ଆଉ ସେଇଟା କ'ଣ ନା ଅଲଗା ଆଳୁରେ ଯଦି ଆପଣ ଦେଖିବେ 200 150 200 ଗ୍ରାମ ଟପ୍ରୁ ସିଝିବନି, ତେଣୁ ତାକୁ କାଟିକି ଗଛ ଲଗେଇବାକୁ ୟୁଜ୍ କରନ୍ତି ବା ତାକୁ ରଖିଦିଅନ୍ତି ବା ଇଏ କରନ୍ତି। କିନ୍ତୁ ଏଇ କିସମରେ କ'ଣ ମାତ୍ର 25 ଗ୍ରାମ ତାର ଟପ୍ଟା ନଷ୍ଟ ହେବ, ଆଉ ସବୁ ଯାକ ଆପଣ ୟୁଜ୍ କରିପାରିବେ। ଆଉ ସ୍କିନ୍ଟା ଅତି ମାନେ ଯେହେତୁ ପ୍ଲେନ୍ ସ୍କିନ୍ଟା ଆପଣ, ତେଣୁ ତାକୁ ଯେତେବେଳେ ଆମେ ବନେଇଥାଉ ବା ଓଳେଇଥାଉ ସେତେବେଳେ ବହୁତ ସ୍କିନ୍ ନଷ୍ଟ କମ୍ ହୁଏ। ତେଣୁ ଏଇ ଆଳୁଟା ସହଜରେ ମାତ୍ର 5ରୁ 10 ମିନିଟ୍ ଭିତରେ ମାତ୍ର ସିଝିକି ପୁରା ଭଲ ଭାବରେ ମିଶିଯାଏ। ତେଣୁ ଏଇ ଆଳୁର ବହୁତ ଚାହିଦା ରହିଛି। ଏଇ ଶ୍ରୀନିଧି ଭେରାଇଟିଟା ଆଉ କମ୍ ଦିନ ହେବ, ଠିକ୍ 6.5 ମାସରେ ମଧ୍ୟ ପାଖାପାଖିରେ ଇଏ ଟ୍ୟୁବରେସନ୍ ହେଇଯାଉଛି। ଆଉ ଜଣେ ଚାହିଁଲେ ଯେତେବେଳେ କାର୍ତ୍ତିକ ମାସ ସମୟ, ସେଇ ସମୟରେ ଏଇ ଆଳୁକୁ ଯଦି ଖୋଳିକି ସେ ବଜାରରେ ବିକିପାରିବ, କମ୍ ଡ୍ୟୁରେସନ୍ ହେଇଥିବାରୁ ସେ ସମୟରେ ସେ କ'ଣ କରେ ପ୍ରଚୁର ଲାଭ ପାଇବ। ଏଇଥିପାଇଁ ଯେ ଅମଳ ଟିକେ କମ୍ ହୁଏତ ଦେଇପାରେ, କିନ୍ତୁ ବଜାର ଦର ବଜାର ଚାହିଦା ଅଧିକା ଥିବାରୁ ସେ ଆଳୁଟାକୁ ସେ ଅଧିକ ତା ଦେହରୁ ଆମେ ଇନକମ୍ କରିପାରିବା। ଦେଶୀ ଆଳୁର ଦୂରତା ହେଉଛି ସାଧାରଣତଃ 2.5 ଫୁଟ, 2.5 ଫୁଟ ମାନେ 75 ସେଣ୍ଟିମିଟର, ଆଉ ଗଛକୁ ଗଛ ଦୂରତା ହେଉଛି 60 ସେଣ୍ଟିମିଟର। ଆଉ ଖଣ୍ଡ ଗୁଡ଼ା ଯେଉଁ ଲଗେଇବା 200 ଗ୍ରାମ ଖଣ୍ଡ, ଆଉ ମଞ୍ଜି ବିଶୋଧନ କରିକି ଲଗେଇବା। ମଞ୍ଜି ବିଶୋଧନ ପଦ୍ଧତି ଏକା ନିଅର ପଦ୍ଧତି, କାରଣ ସାଧାରଣତଃ ଆମର ଯେ ମେ ଜୁନ୍ ମାସରେ ପ୍ରଚୁର ଖରା ହେଇଥାଏ, ତେଣୁ ଯେହେତୁ ଆମେ କାଟିକି ଲଗାଉଛେ ସେ କଟା ଅଂଶରେ କ୍ଷତ ହେଲେ ଜଲ୍ଦି ଶୁଖିଯାଏ। ଆଉ ଜାଇଲେମ୍ ଫ୍ଲୋଏମ୍ ଯେହେତୁ ଆର ଓପନ୍ ଥାଏ, ତେଣୁ ଷ୍ଟୋମାଟା ଆମର ଜାଇଲେମ୍ ଫ୍ଲୋଏମ୍ରେ ଅଧିକା ଏଭାପୋ ଟ୍ରାନ୍ସପିରେସନ୍ ହେଇକି ବା ଜଳୀୟ ବାଷ୍ପର ନଷ୍ଟ ହେଇକି ସେ ଧୀରେ ଧୀରେ ଶୁଖିବାର ଲାଭ। ଆଉ ଠିକ୍ ଆମର ଯଦି ଦେଖିବା ଓଡ଼ିଶା ରାଜ୍ୟରେ ଆମର ମଇରୁ ଜୁନ୍ ମାସ ଭିତରେ ଆମର ଗୋଟେ ବର୍ଷା ଭଲ ବର୍ଷା ହେଇଯାଏ, 2-3 ଦିନ ବର୍ଷା ହେଇଯାଏ। ସେଇ ବର୍ଷା ସମୟରେ ଆମେ ଯଦି ଓଡ଼ ଚାଷ କରିଦେବା, ଭଲ ଭାବରେ ଓଡ଼ ଚାଷ କରିବା ଆଉ ମଞ୍ଜି ବିଶୋଧନ।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ।
ଚାଷୀ ଭାଇ, ମକାକୁ ଶସ୍ୟ ଜାତୀୟ ଫସଲମାନଙ୍କର ରାଣୀ ବୋଲି କୁହାଯାଏ। ଅଳ୍ପ ସମୟ ଭିତରେ ଏହା ଅମଳ ହୁଏ ଏବଂ ଅଳ୍ପ ଜଳ ଆବଶ୍ୟକ କରେ। ଆଉ ଏଥିରେ ରୋଗ ପୋକ ସମସ୍ୟା ଏତେଟା ଦେଖାଯାଏନି। ସବୁଠୁ ବଡ଼ କଥା ହେଲା, ଅନ୍ୟ ବିଲ ଫସଲ ଅପେକ୍ଷା ଏଥିରେ ଆଦାୟ ଅଧିକ ମିଳିଥାଏ। ତେଣୁ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ମକା ଚାଷ କରୁଛନ୍ତି, ସେଥିରୁ ଆଦାୟ ଅଧିକ ପାଇବାକୁ ହେଲେ ଏହାର ଖାଦ୍ୟ ସାର ପରିଚାଳନା ଓ ଘାସ ନିୟନ୍ତ୍ରଣ ଉପରେ ନିହାତି ଧ୍ୟାନ ଦେବା ଆବଶ୍ୟକ। ଏ ସମୟରେ କ'ଣ ସବୁ ପରିଚାଳନା କରିବା ଦରକାର ତା ଆପଣମାନେ ଜାଣି ରଖିବା ଦରକାର। ଠିକ୍ ଏହି ସମ୍ପର୍କରେ ଆମେ ନେଇ ଆସିଛୁ ଆମର ଏହି ପ୍ରସ୍ତୁତି।
ମକା ଏକ ଶସ୍ୟ ଜାତୀୟ ଫସଲ। ଏହାକୁ ଫସଲର ରାଣୀ ମଧ୍ୟ କୁହାଯାଏ, କାରଣ ଏହା ଅଳ୍ପ ଦିନ ମଧ୍ୟରେ ଅଧିକ ଉତ୍ପାଦନ ଦେଉଥିବାରୁ ଏବଂ ସୂର୍ଯ୍ୟକିରଣରୁ ପ୍ରଚୁର ଶକ୍ତି ସଂଗ୍ରହ କରି ଅଧିକ ଉତ୍ପାଦନ ଦେଉଥିବାରୁ ଏହାକୁ ଫସଲର ରାଣୀ ବୋଲି ମଧ୍ୟ କୁହାଯାଏ। ଏହି ମକା ଚାଷକୁ ମୁଖ୍ୟତଃ ବର୍ଷା ଋତୁରେ ବା ଖରିଫ ଋତୁରେ, ତାପରେ ଶୀତଦିନେ ଏବଂ ଗ୍ରୀଷ୍ମ ଋତୁରେ ବା ଖରାଦିନେ ଚାଷ କରାଯାଏ। ମକା ଚାଷ ଯେଉଁ ଚାଷୀ ଭାଇମାନେ କରିଛନ୍ତି, ବର୍ଷା ଦିନ ଆମର ଆରମ୍ଭ ହୋଇଗଲାଣି ଏବଂ ଚାଷୀ ଭାଇମାନେ ମକା ଲଗାଇ ସାରିଲେଣି। ସେମାନେ ବର୍ତ୍ତମାନ ଖତ ସାର ପରିଚାଳନା ଠିକ୍ ଭାବରେ କରିବେ ଏବଂ ବର୍ତ୍ତମାନ ଘାସ ନିୟନ୍ତ୍ରଣ ଠିକ୍ ଭାବରେ କରିପାରିବେ। କାରଣ ମକା ଚାଷରେ ଏକ ମୁଖ୍ୟ ସମସ୍ୟା ହେଉଛି ଘାସ ନିୟନ୍ତ୍ରଣ। ମକା ଚାଷ ଯେଉଁ କରିଛନ୍ତି ସେମାନେ ମୁଖ୍ୟତଃ ଧାଡ଼ିକି ଧାଡ଼ି 60 ସେଣ୍ଟିମିଟର ବା 2 ଫୁଟ, ଗଛକୁ ଗଛ 30 ସେଣ୍ଟିମିଟର ବା ଫୁଟେ ରଖିଛନ୍ତି। ଯେଉଁଠି ପାଣିର ସୁବିଧା ନାହିଁ, ବର୍ଷା ଧାରା ଉପରେ ଚାଷ କରିଛନ୍ତି, ସେମାନେ 60 ଧାଡ଼ିକି ଧାଡ଼ି ଏବଂ ଗଛକୁ ଗଛ 30 ସେଣ୍ଟିମିଟର ରଖିଲେ ଚଳିବ। କିନ୍ତୁ ସେ ଯଦି ସେମାନଙ୍କର ଶୀତ ଦିନେ ଖରାଦିନେ ଚାଷ କରିବେ, ତାହେଲେ ଆହୁରି ପାଖାପାଖି ମଧ୍ୟ ସେମାନେ ଚାଷ କରିକି ଅଧିକ ଗଛ ସଂଖ୍ୟା ରଖି ଅଧିକ ଉତ୍ପାଦନ କରାଯାଇପାରିବ। ତେବେ ଯଦି ଆପଣ ଖରାଦିନେ ଚାଷ କରୁଛନ୍ତି, ଶୀତଦିନେ ଚାଷ କରୁଛନ୍ତି, ଜଳସେଚନର ସୁବିଧା ରହିଛି, ତେବେ ସେମାନେ ଧାଡ଼ିକି ଧାଡ଼ି 60 ସେଣ୍ଟିମିଟର ଏବଂ ଗଛକୁ ଗଛ 25 ସେଣ୍ଟିମିଟର ମଧ୍ୟ ରଖି ଗଛ ସଂଖ୍ୟା ବୃଦ୍ଧି କରିପାରିବେ। ତେବେ ମକା ଚାଷରେ ଯେତେବେଳେ ଆମେ ପ୍ରଥମେ ମକା ମଞ୍ଜି ଲଗାଉଛେ, ସେହି ସମୟରେ ମକା ଗଛର ବୃଦ୍ଧି ପ୍ରଥମେ ଧୀର ଭାବରେ ହୋଇଥାଏ। ସେହି ସମୟରେ ଅନ୍ୟାନ୍ୟ ଘାସ ବହୁତ ପରିମାଣରେ ଉଠିଥାଏ ଏବଂ ମୂଳ ମକା ଗଛକୁ ଦାବି ଦେଇଥାଏ। ତେଣୁ ମକା ଗଛରେ ସେମାନେ କୋଡ଼ା ଖୋସା କରନ୍ତି କିମ୍ବା ଯଦି ମଜୁରିଆ ଲଗାଇ ସେମାନେ ଘାସ ବଛାବଛି କରନ୍ତି, ତେବେ ଅଧିକ ମଜୁରୀ ଖର୍ଚ୍ଚ ହେବାର ରହିଛି। ସେଇ ଖର୍ଚ୍ଚକୁ ହ୍ରାସ କରିବାକୁ ହେଲେ ସେମାନେ ଯେବେ ମକା ଗଛ ଲଗାଇଲେ, ସେ ମଞ୍ଜି ବୁଣିବାର 2ରୁ 3 ଦିନ ମଧ୍ୟରେ ବଜାରରେ ଉପଲବ୍ଧ ହେଉଥିବା ଘାସମରା ଯେପରିକି ଆଟ୍ରାଜିନ୍ କିମ୍ବା ସେ ସିମାଜିନ୍କୁ 2 କେଜି ବା 2 ଲିଟର ପ୍ରତି ହେକ୍ଟର ପିଛା ସେମାନେ ବ୍ୟବହାର କରିପାରିବେ। 500 ଲିଟର ପାଣିରେ ଏଇ 2 କେଜି ଆଟ୍ରାଜିନ୍ କିମ୍ବା ସିମାଜିନ୍କୁ ସେମାନେ ଯଦି ଭଲ ଭାବରେ ଜମି ଉପରେ ସିଞ୍ଚନ କରିଦେବେ, ତାହେଲେ ସମସ୍ତ ପ୍ରକାର ଘାସ ନିୟନ୍ତ୍ରଣ ହେଇଯିବ। କୋଡ଼ା ଖୋସା କଲାବେଳକୁ ତାଙ୍କର ଆହୁରି ବହୁ ଘାସ ବାଛିବା ପାଇଁ ମଜୁରୀ ଅଧିକ ବ୍ୟବହାର। କିନ୍ତୁ ଯେଉଁ ଚାଷୀ ଭାଇମାନେ ମୂଳ ଭାବରେ ସିମାଜିନ୍ କିମ୍ବା ଆଟ୍ରାଜିନ୍ ବ୍ୟବହାର କରିପାରିନାହାନ୍ତି କୌଣସି କାରଣରୁ, ତେବେ ସେମାନେ 20 ଦିନ ଯଦି ମକା ଗଛ 20 ଦିନରେ ହେଇଯାଇଛି, ସେ ସମୟ ମଧ୍ୟରେ ବର୍ତ୍ତମାନ ଏକ ନୂଆ ପ୍ରକାରର ଘାସମରା ମିଳୁଛି, ସେଇଟାକୁ ସେମାନେ ବ୍ୟବହାର କରିପାରିବେ। ସେଇ ଘାସମରାଟି ହେଲା ଟେମ୍ବୋଟ୍ରିଓନ୍। ସେ ଟେମ୍ବୋଟ୍ରିଓନ୍ ନାମକ ଘାସମରା ଔଷଧ ଗୋଟେ ହେକ୍ଟରକୁ ପ୍ରାୟ 120 ଗ୍ରାମର ଆବଶ୍ୟକତା ରହିଛି। ତାକୁ 500 ଲିଟର ପାଣିରେ ଯଦି ମିଶାଇକି ସେମାନେ ଜମିରେ ଭଲ ଭାବରେ ସିଞ୍ଚନ କରିଦେବେ, ମକା ଫସଲ ଥିବ, ତେବେ ମକା ଗଛର କୌଣସି କ୍ଷତି ହେବ ନାହିଁ। ଅନ୍ୟାନ୍ୟ ସମସ୍ତ ଘାସ, ଚଉଡ଼ା ପତ୍ର ଘାସ ଏବଂ ଅନ୍ୟାନ୍ୟ ଯେଉଁ ଘାସ ମକା ସହିତ ସେମାନେ ସଂଘର୍ଷ କରୁଛନ୍ତି, ପ୍ରତିଯୋଗିତା କରୁଛନ୍ତି, ସେମାନଙ୍କର ନିୟନ୍ତ୍ରଣ ଭଲ ଭାବରେ ହୋଇପାରିବ ଏବଂ ଘାସ ବାଛିବାରେ ଯେଉଁ ପରିଶ୍ରମ ଏବଂ ମଜୁରୀ ଖର୍ଚ୍ଚ ହେଉଛି, ତାହାକୁ ଭଲ ଭାବରେ ନିୟନ୍ତ୍ରଣ କରିହେବ। ଏହା ବଜାରରେ ଲାଉଡ଼ିସ୍ ନାମରେ ବେୟର କମ୍ପାନୀ ଦ୍ୱାରା ପ୍ରସ୍ତୁତ ଏହି ମକା ଘାସମରା ବ୍ୟବହାର କରେ। ଯଦି ଏଇଟା କୌଣସି କାରଣ କୌଣସି ଜାଗାରେ ମିଳି ନପାରେ, ତେବେ 2,4-D ନାମକ ଘାସମରା ଔଷଧ ଗୋଟେ ହେକ୍ଟରକୁ 500 ଗ୍ରାମ ସେମାନେ ମଧ୍ୟ 500 ଲିଟର ପାଣିରେ ମକା ଗଛ ଯେତେବେଳେ 20ରୁ 22 ଦିନ ହେଇଥିବ, ସେହି ସମୟରେ ଯଦି ସେମାନେ ପ୍ରୟୋଗ କରନ୍ତି, ତାହେଲେ ମଧ୍ୟ ସମସ୍ତ ଘାସ ନିୟନ୍ତ୍ରଣ ହେଇପାରିବ। ତେବେ ମକା ଫସଲରେ ଆଉ ଗୋଟେ ମୁଖ୍ୟ ପରିଚାଳନା ହେଉଛି ତାର ଖତ ସାର। ତେବେ ଚାଷୀ ଭାଇମାନେ ସାଧାରଣତଃ ଯେଉଁଠି ମକା ଚାଷ କରୁଛନ୍ତି, ସେମାନେ ପ୍ରଚୁର ପରିମାଣରେ ସେମାନେ ଗୋବର ଖତ କିମ୍ବା ଅନ୍ୟାନ୍ୟ ଖତ ଦେଇ, ଜିଆ ଖତ ଦେଇଥାନ୍ତି। ତେବେ ତାର ଅନୁମୋଦନ ପରିମାଣ ହେଉଛି ଗୋଟେ ହେକ୍ଟରରେ 5 ଟନ୍ ବା 50 କୁଇଣ୍ଟାଲ ସେମାନେ ଗୋବର ଖତ ଗୋଟେ ହେକ୍ଟର ଜମିରେ ପ୍ରୟୋଗ କରିବା ଉଚିତ। ତାହେଲେ ମକା ଫସଲ ଭଲ ଉତ୍ପାଦନ ଦେଇଥାଏ। ମାନେ ମକା ଚାଷ କରୁଛନ୍ତି, ସେଥିରେ ଆମେ ହେକ୍ଟର ପ୍ରତି ପୂର୍ବରୁ ଅନୁମୋଦନ ଥିଲା ହେକ୍ଟର ପ୍ରତି 80 କିଲୋ ଯବକ୍ଷାରଜାନ, 40 କିଲୋ ଫସ୍ଫରସ୍, 40 କିଲୋ ପଟାସ ସାର। କିନ୍ତୁ ପୂର୍ବରୁ ଚାଷୀ ଭାଇମାନେ ମୁଖ୍ୟତଃ କମ୍ପୋଜିଟ୍ ଏବଂ ଶଙ୍କର କିସମ ଯେଉଁ ବ୍ୟବହାର କରୁଥିଲେ, ସେଥିରେ 80 40 40 ଯବକ୍ଷାରଜାନ, ଫସ୍ଫରସ୍, ପଟାସ ସାର ଦେଉଥିଲେ। କିନ୍ତୁ ବର୍ତ୍ତମାନ ନୂଆ ଜ୍ଞାନକୌଶଳ ଆସିଛି, ସେଠି ବର୍ତ୍ତମାନ ପ୍ରାୟତଃ ହେକ୍ଟର ପ୍ରତି 120 କିଲୋ ଯବକ୍ଷାରଜାନ, 60 କିଲୋ ଫସ୍ଫରସ୍, 60 କିଲୋ ପଟାସ ସାର ପ୍ରୟୋଗ କରିବାକୁ ପଡ଼ୁଛି। ତାଦ୍ୱାରା ଆମେ ହେକ୍ଟର ପ୍ରତି ଏ ଯେଉଁ ନୂଆ କିସମର ଯେଉଁ ଶଙ୍କର ଜାତୀୟ ମକା ଫସଲ ମିଳୁଛି, ହେକ୍ଟର ପ୍ରତି ଆମେ 70 କୁଇଣ୍ଟାଲ ପର୍ଯ୍ୟନ୍ତ ଅମଳ ପାଇପାରୁଛେ। ଯେତେବେଳେ ଚାଷୀ ଭାଇମାନେ ମକା ଚାଷ କରୁଛନ୍ତି, ଜମିର ମାଟି ପରୀକ୍ଷା କରିସାରିଲା ପରେ ହିଁ ସାର ପ୍ରୟୋଗ କରିବା କଥା। ଯଦି ଜମିରେ ଆପଣଙ୍କର ସବୁ ଯବକ୍ଷାରଜାନ, ଫସ୍ଫରସ୍ ଏବଂ ପଟାସ ସାରର ମାତ୍ରା ଜାଣିସାରିଲା ପରେ, ତେବେ ଆମେ ଯେଉଁ ଅନୁମୋଦନ ରହିଛି 120 କେଜି ଯବକ୍ଷାରଜାନ, 60 କିଲୋ ଫସ୍ଫରସ୍, 60 କିଲୋ ପଟାସ ସାର ପ୍ରୟୋଗ କରିବା ଉଚିତ। ତେବେ ମକା ଫସଲରେ ଜାଣି ରଖିବା ଉଚିତ, ଆମେ ଯେଉଁ ମକା ଚାଷ କରୁଛେ ବର୍ତ୍ତମାନ ସେଗୁଡ଼ା 80ରୁ 100 ଦିନ ଭିତରେ ଅମଳ ଦେଉଛନ୍ତି। ତେଣୁ ଏଇ ଅବଧି ବିଶିଷ୍ଟ ମକା ଯେଉଁ ଚାଷ କରୁଛେ, ସେଥିରେ ଆମେ ଯେତେବେଳେ ମୂଳ ସାର ହିସାବରେ ସମସ୍ତ ଫସ୍ଫରସ୍ ସାର ଏବଂ ସମସ୍ତ ପଟାସ ସାରକୁ ଦେଇଦେବା ଉଚିତ। କିନ୍ତୁ ଯେଉଁ ଯବକ୍ଷାରଜାନ ସାର ରହିଲା, ତାକୁ ଆମେ ମକା ଫସଲରେ ଭାଗ ଭାଗ କରି ଆମେ ଯେତେ ଦେବା, ସେତେ ଆମେ ସେଥିରୁ ଏଇ ଯେଉଁ ସାରର ଉପାଦେୟତା ବୃଦ୍ଧି ପାଇବ ଏବଂ ଅମଳ ବୃଦ୍ଧି ପାଇବ। ତେବେ ଆମେ ଯେଉଁ 80 ଦିନରେ ଯେଉଁ ମକା, ଯେଉଁ ଆପଣଙ୍କ ଶଙ୍କର କିସମ ମକା ଚାଷ କରୁଛନ୍ତି, ଯେଉଁଟା ଅମଳ ଦେଉଛି, ମୂଳ ସାର ହିସାବରେ ପ୍ରାୟ 25% ଭାଗ, 120ର 4 ଭାଗରୁ ଭାଗେ ବା 30 କିଲୋଗ୍ରାମ ଯବକ୍ଷାରଜାନ ସାରକୁ ମୂଳ ସାର ହିସାବରେ ଦେବା ଉଚିତ। ବର୍ଷାର ପ୍ରାଦୁର୍ଭାବ ବେଶୀ ରହିଛି କିମ୍ବା ସେଠି ହୁଡ଼ା କରିବାରେ କିଛି ସାମାନ୍ୟ ଅସୁବିଧା ହେଉଛି, ତାହେଲେ ମୂଳ ସାର ହିସାବରେ ଶତକଡ଼ା 25 ଭାଗ ଦେଇଦେବା ଉଚିତ। ଯେତେବେଳେ ମକାର 6ରୁ 7 ପତ୍ର ହେଇଥିବ, ଆଣ୍ଠୁଏ ଉଚ୍ଚା ହେଇଥିବ, ସେହି ସମୟରେ ଶତକଡ଼ା 50 ଭାଗ ବା 60 କିଲୋଗ୍ରାମ ଯବକ୍ଷାରଜାନ ପ୍ରୟୋଗ କରିଦେବାକୁ ପଡ଼ିବ। ତାପରେ ଅବଶିଷ୍ଟ ଶତକଡ଼ା 25 ଭାଗକୁ ଯେତେବେଳେ ମକାରେ ଚଅଁର ଆସିବ, ସେହି ସମୟରେ ଏଟା ହେଉଛି ସଙ୍କଟ ସମୟ, ସେହି ସମୟରେ ଶତକଡ଼ା 25 ଭାଗ ଯବକ୍ଷାରଜାନ ଯଦି ଆମେ ଦେଇଦେବା, ତାହେଲେ ମଧ୍ୟ ଆମେ ମକା ଉତ୍ପାଦନ ଯଥେଷ୍ଟ ବୃଦ୍ଧି ପାଇବ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ କୋରାପୁଟ ଜିଲ୍ଲାର ଦେଓଘାଟି ଗ୍ରାମର ଚାଷୀ ରାକେଶ କୁମାର ବରାଳ, ସେ ଖରାଟିଆ ଚାଷର ଉପକାରିତା ଓ ଉପାଦେୟତା ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ଖରାଟିଆ ଚାଷ କରିବା ନିଶ୍ଚିନ୍ତ ଭାବରେ ଦରକାର। ଜମିଟିକୁ ଯଦି ଭଲ ଭାବରେ ଆମେ ଲେବୁଲ୍ କରିବା ଏବଂ ତାକୁ ଖରାଟିଆ ଚାଷ କରିବା, ସେଥିରେ କ'ଣ ହୁଏ, ଆପଣଙ୍କର ଯେଉଁ ରୋଗ ପୋକ ଜୀବାଣୁମାନେ ରହିଥାନ୍ତି ମାଟି ଭିତରେ, ସେଗୁଡ଼ିକ ଫସଲ ଜମିକୁ ଚାଷ କରିବା ଦ୍ୱାରା ତା ଭିତରୁ ସେମାନେ ମରିଯାଇଥାନ୍ତି। ତେଣୁ ମାଟି ଜନିତ ଯେଉଁ ରୋଗ ଗୁଡ଼ିକ ହୋଇଥାଏ, ଯେଉଁ ଜୀବାଣୁମାନେ ରହିଥାନ୍ତି, ଯେଉଁଟାକି ଗଛକୁ ଆକ୍ରାନ୍ତ କରନ୍ତି ଏବଂ ଗଛ ଗୁଡ଼ିକ ନଷ୍ଟ ହୋଇଯାଇଥାଏ, ସେଥିରୁ ଯଦି ଆମେ ଖରାଟିଆ ଚାଷ କରିବା, ସେଥିରୁ ଆମେ ତାଙ୍କ ଦାଉରୁ ରକ୍ଷା କରିପାରିବା ଫସଲକୁ। ତେଣୁ ବର୍ତ୍ତମାନ ସମୟ ଆସିଛି, ଆମେ ଜମିକୁ ଭଲ ଭାବରେ 2-4 ଓଡ଼ ଚାଷ କରି ମାଟିକୁ ଖରାରେ ଛାଡ଼ିଦେବା। ଛାଡ଼ିଦେଲେ ସେଥିରେ ଥିବା ଯେଉଁ ପୋକ ରୋଗମାନଙ୍କର ଯେଉଁ ଅଣ୍ଡା ଶୁକମାନେ ଥିବେ, ସେମାନେ ସମ୍ପୂର୍ଣ୍ଣ ଭାବେ ମରିଯିବେ। ଖରାଟିଆ ଚାଷ କରିସାରିଲା ପରେ ତାପରେ ଆମେ ମୁଖ୍ୟ ଜିନିଷ ହେଉଛି ମାଟି ପରୀକ୍ଷା। କାହିଁକି ବର୍ତ୍ତମାନ ଠିକ୍ ସମୟ, ଯେଉଁ ସମୟରେ କି ଆମେ ମାଟିଟିକୁ ପରୀକ୍ଷା କରିବା ଏବଂ ଜାଣିବା ଆମ ମାଟିରେ କେତେ ପରିମାଣର ଖାଦ୍ୟ ପରିମାଣ ବା ପୋଷକ ତତ୍ତ୍ୱ ରହିଛି, ତାକୁ ଆମେ ଜାଣିଥିବା ନିଶ୍ଚିନ୍ତ ଭାବରେ ଆବଶ୍ୟକତା ରହିଛି। କାହିଁକି ଯେତେବେଳେ ଆମେ ଯେକୌଣସି ଫସଲ ଚାଷ କରିବା, ପ୍ରତ୍ୟେକ ଫସଲ ପାଇଁ ଗୋଟେ ନିର୍ଦ୍ଦିଷ୍ଟ ପରିମାଣର ଅନୁମୋଦିତ ଖାଦ୍ୟସାର ରହିଛି। ଚାଷୀ ଭାଇମାନେ କ'ଣ କରନ୍ତି, ସବୁବେଳେ ଫସଲକୁ ଚାଷ କରିଦିଅନ୍ତି, କିନ୍ତୁ ମାଟି ପରୀକ୍ଷାଟିକୁ ଭୁଲିଯାଆନ୍ତି। ତେଣୁ ଯାହାଦ୍ୱାରା କ'ଣ ହୁଏ, ଆମେ ଗୋଟେ ନିର୍ଦ୍ଦିଷ୍ଟ ଫସଲ ପାଇଁ କେତେ ପରିମାଣର ଖାଦ୍ୟସାର ଆମେ ଦେବା, ସେଇଟାକୁ ଆମେ ଜାଣିପାରିନଥାଉ। ଆମେ ଗୋଟେ ଆକଳନ କରି ମନ ଇଚ୍ଛା ଆମେ ଖାଦ୍ୟସାର ପ୍ରୟୋଗ କରିଥାଉ। ମନ ଇଚ୍ଛା ଖାଦ୍ୟସାର ପ୍ରୟୋଗ କରିବା ଦ୍ୱାରା ଆମର ମାଟିର ଉର୍ବରତା ଶକ୍ତି ନଷ୍ଟ ହୋଇଥାଏ, ତା ସହିତ ଫସଲ ଉପରେ ମଧ୍ୟ ପ୍ରଭାବ ପକାଇଥାଏ। ବର୍ତ୍ତମାନ ହେଉଛି ପ୍ରକୃତ ସମୟ, ଯେଉଁ ସମୟରେ କି ଆପଣ ମାଟିଟିକୁ ଖରାଟିଆ ଚାଷ କରିକିରି ହଳ କରିସାରିଲା ପରେ ମାଟିଟିକୁ ପରୀକ୍ଷା କରିଦେବେ। ମାଟିକୁ ସାମ୍ପୁଲ କେଉଁଭଳି ଭାବରେ ଡ୍ର କରିବେ, ସେଟାକୁ କରିବା ପାଇଁ ହେଲେ ଆପଣ ଗୋଟେ ଏକର ଜମିରୁ ବିଭିନ୍ନ ସ୍ଥାନରୁ 8-10ଟି ଜାଗାରୁ ଆପଣ ଜିଗଜାକ୍ ୱେରେ ମାଟି ନମୁନା ସଂଗ୍ରହ କରିବେ। ତାକୁ ପ୍ରଥମେ କ'ଣ କରିବେ, ମାଟି ଉପରୁ ଯେଉଁ ଜାଗାରୁ ଆପଣ ନମୁନାଟିକୁ ସଂଗ୍ରହ କରିବେ, ସେ ଜାଗାରେ ଭି ଆକାରର କୋଦାଳରେ ଏକ ଗାତ ଖୋଳିବେ। ତେଣୁ ଭି ଆକାରର ଗାତ ଖୋଳି ସାରିଲା ପରେ ସେଇ ଯେଉଁ ମାଟି ଖଣ୍ଡକ ରହିଲା ତ୍ରିଭୁଜ ଆକାରର, ସେ ଖଣ୍ଡକଟିକୁ ଆପଣ ଫୋପାଡ଼ି ଦେବେ। ସେ ଯେଉଁ ଭି ଆକାରର ଗାତ ହେଲା, ତାର ଦୁଇ ପଟ କଡ଼ରୁ ଆପଣ ମାଟି ସଂଗ୍ରହ କରିବେ ଏବଂ ଏଇଭଳି ଭାବରେ ଗୋଟେ ଏକର ଜାଗାରୁ ଆପଣ 10ଟି ଜାଗାରୁ ଜିଗଜାକ୍ ୱେରେ ଆପଣ ମାଟିକୁ ସଂଗ୍ରହ କରିବେ। ତାକୁ ଗୋଟେ ଜାଗାରେ ସମ୍ପୂର୍ଣ୍ଣ ଭାବେ ତାକୁ ରଖିକିରି ଭଲ ଭାବରେ ତାକୁ ମିଶାଇବେ। ମିଶାଇକିରି ତାକୁ 4 ଭାଗ କରିବେ। 4 ଭାଗ କରିବାର ତାର ବିପରୀତ ଦିଗର ମାଟିକୁ ଆପଣ ଫୋପାଡ଼ି ଦେବେ, ଆଉ ରହିଲା 2 ଭାଗ। ସେ 2 ଭାଗକୁ ପୁଣି ଥରେ ଭଲ ଭାବରେ ମିଶାଇବେ ଏବଂ ତାର 4 ଭାଗ କରିକିରି ତାର 2 ଭାଗକୁ ବିପରୀତ ଦିଗର 2 ଭାଗକୁ ଫୋପାଡ଼ି ଦେବେ। ଏଇଭଳି ଭାବରେ ପ୍ରୋସେସ୍ରେ ଆପଣ ଯେତେବେଳେ ଅଧା କିଲୋ ମାଟି ରହିବ, ସେଇ ମାଟିକୁ ନମୁନା ମାଟି ଭାବରେ ମୃତ୍ତିକା ପରୀକ୍ଷାଗାରକୁ ଆପଣ ଆଣିବେ। ଏଭଳି ପ୍ରୋସେସ୍ କାହିଁକି କରିବାର କାରଣ, କାହିଁକିନା ଆମେ ଗୋଟେ ଏକର ଜାଗାର ପ୍ରକୃତ କେତେ ପରିମାଣର ପୋଷକ ତତ୍ତ୍ୱ ରହିଛି ବା ଖାଦ୍ୟସାର ରହିଛି ଆମେ ଜାଣିବା ପାଇଁ ଚାହୁଁଛେ। ଆମେ ଗୋଟିଏ ଜାଗାର ଜାଣିବା ପାଇଁ ଚାହୁଁନେ, ଆମେ ପୁରା ଜମିଟାର ଗୋଟେ ଏକର ଜମିର ମାଟିର କେତେ ପରିମାଣର ଖାଦ୍ୟସାର ରହିଛି ତାକୁ ଜାଣିବା ପାଇଁ ଆମକୁ ଏଇ ପ୍ରୋସେସଟାକୁ ଅବଲମ୍ବନ କରିବା ପାଇଁ ପଡ଼ିବ। ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ହିଡ଼ ପାଖରୁ ଆପଣ ନମୁନା ମାଟି ସଂଗ୍ରହ କରିବେ ନାହିଁ, କିମ୍ବା ଯେଉଁ ଜାଗାରେ ଆପଣ ଖତ ପକେଇଥିବେ ସେ ଜାଗାରୁ ମଧ୍ୟ ନମୁନା ମାଟି ସଂଗ୍ରହ କରିବେ ନାହିଁ, କିମ୍ବା ଆପଣଙ୍କର ଯଦି ବଡ଼ ଗଛ ଅଛି ଗଛ ମୂଳରୁ ମଧ୍ୟ ନମୁନା ମାଟି ସଂଗ୍ରହ କରିବେ ନାହିଁ। ଏସବୁ ଜିନିଷ ଆପଣଙ୍କୁ ମନେ ରଖିବା ପାଇଁ ପଡ଼ିବ। ତେଣୁ ମୁଖ୍ୟ ଜିନିଷ ହେଉଛି ଯେ ଆପଣଙ୍କର ଜମିଟିକୁ ଖରାଟିଆ ଚାଷ କରିସାରିଲା ପରେ ନମୁନା ମାଟି ସଂଗ୍ରହ କରିବେ ଏବଂ ତାକୁ ମୃତ୍ତିକା ପରୀକ୍ଷାଗାରକୁ ପଠାଇବେ। ମୃତ୍ତିକା ପରୀକ୍ଷାଗାରରେ ତାକୁ ପରୀକ୍ଷା କରିସାରିଲା ପରେ ଯେଉଁ ଅନୁମୋଦିତ ଖାଦ୍ୟ ସାର ନିର୍ଦ୍ଦିଷ୍ଟ ଫସଲ ପାଇଁ ଯେତିକି ପରିମାଣର ଖାଦ୍ୟ ସାର ଦେବା ପାଇଁ ରେକମେଣ୍ଡେସନ୍ ଆସିବ, ସେଇ ଅନୁସାରେ ଆପଣ ଯେକୌଣସି ଫସଲ ଚାଷ କରିବେ ସେଇ ପରିମାଣର ଖାଦ୍ୟ ସାରକୁ ଆପଣଙ୍କୁ ପ୍ରୟୋଗ କରିବା ପାଇଁ ପଡ଼ିବ। ତେଣୁ ବର୍ତ୍ତମାନ ସମୟ ଆସିଯାଇଛି, ଆପଣ ଖରାଟିଆ ଚାଷ କରିବେ, ତାପରେ ମାଟି ପରୀକ୍ଷା କରିବେ, ତାପରେ ଆପଣ ଧାନ ବୁଣିବେ। ତେଣୁ ଧାନ ବୁଣିବା ପୂର୍ବରୁ ମଞ୍ଜିଟିକୁ ବିଶୋଧନ କରିବା ନିହାତି ଭାବରେ ଆବଶ୍ୟକତା ରହିଛି। ଯେମିତି ଆମେ କହୁଛୁ ମାଟି ପରୀକ୍ଷା କରିବା ନିଶ୍ଚିନ୍ତ ଭାବରେ ଆବଶ୍ୟକତା ରହିଛି, ସେଇଭଳି ମଞ୍ଜି ବିଶୋଧନ ମଧ୍ୟ ନିଶ୍ଚିନ୍ତ ଭାବରେ ଆବଶ୍ୟକତା ରହିଛି। କାହିଁକି ଆମେ ମଞ୍ଜିଟାକୁ ଯଦି ବିଶୋଧନ କରୁଛେ, ଆମେ କିଛି ଦିନ ପାଇଁ ମଞ୍ଜିଟିକୁ ଆମେ ରୋଗ ପୋକ ଦାଉରୁ ରକ୍ଷା କରିପାରିବା ଏବଂ ସେଇ ଯେଉଁ ମଞ୍ଜିଟି ଯେଉଁ ଆମର ଗଛଟି ହେବ ସେଟା ସୁସ୍ଥ ସବଳ ଭାବରେ ଉଠିପାରିବ ଏବଂ ଯେଉଁଟାକି ଆମର ରୋଗ ପୋକ କମ୍ ଆସିବ। ତେଣୁ ମଞ୍ଜିଟିକୁ ବିଶୋଧନ କରିବା ପାଇଁ ହେଲେ ଆପଣଙ୍କୁ 2 ଗ୍ରାମ ଭିଟାଭାକ୍ସ ପାୱାର ବା କାର୍ବୋକ୍ସିନ୍ ସହିତ 1 କେଜି ମଞ୍ଜିକୁ ଭଲ ଭାବରେ ଗୋଳେଇ ଦେବେ। ସେଇଟା ଗୋଟେ ପାଉଡ଼ର ଟାଇପ୍ର ଜିନିଷ ଯେଉଁଟାକି ମଞ୍ଜିରେ ଭଲ ଭାବରେ ଲାଗିଯିବ ଏବଂ ଆପଣ ସେଇ ମଞ୍ଜିକୁ ନେଇକରି ଆପଣ ବୁଣିବେ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମ ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା ଆଉ ନମ୍ବର ହେଲା 18004192155। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇକରି ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି। ଠିକ୍ ଏହି ସମୟରେ ବିଦାୟ ଦିଅନ୍ତୁ, ନମସ୍କାର।